କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତିକୁ ବିରୋଧ, ରାଷ୍ଟ୍ରାୟତ ଉଦ୍ୟୋଗର ଘରୋଇକରଣକୁ ବିରୋଧ ସହ 18 ଦଫା ଦାବିରେ ଆଜି ଦେଶବ୍ଯାପୀ 24 ଘଣ୍ଟିଆ ଧର୍ମଘଟ ପାଳନ କରୁଛନ୍ତି 10ରୁ ଅଧିକ ଶ୍ରମିକ ସଂଗଠନ। ଦେଶର ସମସ୍ତ ଇସ୍ପାତ କାରଖାନା ଓ ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ କରାଯାଉଛି। ସଂଗଠନର ଦାବି ଅନୁସାରେ ସେଲ୍ ଅଧୀନରେ ପରିଚାଳିତ ସମସ୍ତ ଇସ୍ପାତ କାରଖାନାର ଶ୍ରମିକ ଓ କର୍ମଚାରୀଙ୍କ ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ, 39 ମାସର ବକେୟା ଏରିୟର ଅର୍ଥ ପ୍ରଦାନ ସହ ବୋନସ୍ ଫର୍ମୁଲା ପରିବର୍ତ୍ତନ, ଗ୍ରାଚୁଇଟି ସିଲିଂର ଉଚ୍ଛେଦ କରାଯାଉଛି। ଆନ୍ଦୋଳନକୁ ସଫଳ କରିବା ପାଇଁ ରାଉରକେଲା ଶ୍ରମିକ ସଂଘ ବିକ୍ଷୋଭକୁ ଓହ୍ଲାଇଛି। ରାଉରକେଲା ଇସ୍ପାତ କାରଖାନାର ସମସ୍ତ ଫାଟକ ସମ୍ମୁଖରେ ସକାଳ 6ଟାରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଧର୍ମଘଟ ଜାରି ରହିଛି। ଦାବି ପୂରଣ ନହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ ବୋଲି ଶ୍ରମିକ ସଂଗଠନ ଚେତାବନୀ ଦେଇଛି। ଅବନୀ ରଞ୍ଜନ ମହାପାତ୍ର ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର। ଅବନୀ, ରାଉରକେଲାରେ କେମିତି ଦେଖୁଛନ୍ତି ଶ୍ରମିକ ସଂଗଠନର ଏ ଆନ୍ଦୋଳନକୁ?
ଶକ୍ତି, ଦେଖନ୍ତୁ, ରାଉରକେଲା ଇସ୍ପାତ କାରଖାନାର ଫାଟକ ସମ୍ମୁଖ ବିଶ୍ରା ଛକରେ ଆମେ ଅଛୁ। ବିଶ୍ରା ଛକରେ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବରେ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସିଧାସଳଖ କ'ଣ ରହିଛି ଦାବି?
ଆଜି 28 ଅକ୍ଟୋବର ସାରା ଭାରତବର୍ଷର ଇସ୍ପାତ ଶିଳ୍ପରେ 1.5 ଲକ୍ଷ ଶ୍ରମିକ, ସ୍ଥାୟୀ ଏବଂ ଠିକା ଶ୍ରମିକ ଧର୍ମଘଟ କରିଛନ୍ତି। ଦାବି ହେଉଛି 39 ମାସର ଏନ୍ଜେସିଏସ୍ ଚୁକ୍ତିନାମା କରି ଏରିୟର ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଗୋଟେ ସ୍ପେଶାଲ ଇନକ୍ରିମେଣ୍ଟ ଦିଆଯାଉ, ଗ୍ରାଚୁଇଟିରୁ ସିଲିଂ ଉଠାଇ ସମ୍ପୂର୍ଣ୍ଣ ଗ୍ରାଚୁଇଟି ପୂର୍ବ ଏଗ୍ରିମେଣ୍ଟ ଅନୁଯାୟୀ ଦିଆଯାଉ। ସେହିପରି 40,500 ଟଙ୍କା ଠାରୁ ଅଧିକ ବୋନସ୍ ଦିଆଯାଉ, ଠିକା ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା କରାଯାଉ ଏବଂ ତା ସହିତ 25 ଟଙ୍କା ଯେଉଁ ସ୍ପେଶାଲ ଆଲାଉନ୍ସ ତାକୁ ତୁରନ୍ତ ଲାଗୁ କରାଯାଉ। ଏ ଦାବି ସହିତ ଆଉ ଯେଉଁ 18ଟି ଦାବି ଆ ଭିତରେ ରହିଲା, ସେ ଦାବି ଗୁଡ଼ିକୁ ସମାଧାନ କରି ତୁରନ୍ତ ଏନ୍ଜେସିଏସ୍ ଚୁକ୍ତିନାମା କରିବା ପାଇଁ ଦାବି ରଖି ଏ ଧର୍ମଘଟ ହେଇଛି। ଏବଂ ଏ ଧର୍ମଘଟ ରାଉରକେଲା ଇସ୍ପାତ କାରଖାନା, ବୋକାରୋ ଇସ୍ପାତ କାରଖାନା, ଦୁର୍ଗାପୁର ଇସ୍ପାତ କାରଖାନା, ବର୍ଣ୍ଣପୁର ଇସ୍ପାତ କାରଖାନା, ଆଲୋ ଇସ୍ପାତ କାରଖାନା, ସେଲେମ ଇସ୍ପାତ କାରଖାନା, ଭାଇଜାକ ଇସ୍ପାତ କାରଖାନା ଏବଂ କାଲଟା, ବର୍ଷୁଆ ଏବଂ ସମସ୍ତ ଖଣି ଅଞ୍ଚଳରେ, ବଲାନୀ ଏବଂ ମେଘାତପୁର, କିରିପୁର ସମସ୍ତ ଖଣି ଅଞ୍ଚଳରେ ହେଇଛି।
ନିଶ୍ଚିତ ଭାବରେ ପ୍ରଭାବ କ'ଣ ରହିଛି ଆନ୍ଦୋଳନର?
ପ୍ରଭାବ ତ ଦେଖନ୍ତୁ, ଆମ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେବା କଥା ଆମେ କରିପାରିନୁ, ଆମେ ସେଟାକୁ ମାନୁଛୁ, କିନ୍ତୁ ଆଗାମୀ ଦିନରେ ଯେଉଁ
ନିଶ୍ଚିତ ଭାବରେ କ'ଣ ରହିଛି ଦାବି?
ଦେଖନ୍ତୁ, ଯେଉଁ 5ଟା ମୁଖ୍ୟ ଦାବି ଅଛି ଏବଂ 17 ଦଫା 18 ଦଫା ଦାବି ନେଇ ଆମେ ଆଜି ଆସିଛୁ। ମୁଖ୍ୟ ଦାବି ହେଉଛି ଆମର ଯେଉଁ 39 ମାସର ଏରିୟର, ଯିଏକି ମ୍ୟାନେଜମେଣ୍ଟ ଦେବାକୁ ପୁରା ମନା କରିଦେଉଛି, ତେଣୁ ତା ବିରୁଦ୍ଧରେ ଏ ଆଜି ଯେଉଁ ଷ୍ଟ୍ରାଇକ୍ ଡାକରା ଦେଇଛି ସେଇଟା ତା ବିରୁଦ୍ଧରେ, ଏବଂ ବୋନସର କୌଣସି ଚୁକ୍ତିନାମା ନ କରି ଯେଉଁ ମନମୁଖୀ ଦେଇଦେଇଛି।
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ଏଠି ଆପଣଙ୍କର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆନ୍ଦୋଳନ କରାଯାଉଛି। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ନୁହେଁ, ଆଜି ଦେଶବ୍ୟାପୀ ଏହି ଧର୍ମଘଟ ଡାକରା ଦିଆଯାଇଛି ଏବଂ ବିଭିନ୍ନ ଇସ୍ପାତ କାରଖାନା ଖଣି ସମ୍ମୁଖରେ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ଶକ୍ତି,
ନିଶ୍ଚିତ ଭାବରେ ଏ ଧର୍ମଘଟ, ଏ ଆନ୍ଦୋଳନ ସାରା ଦେଶରେ ଦେଖିବାକୁ ମିଳୁଛି। ରାଉରକେଲାରେ ମଧ୍ୟ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ।